ତାକୁ ମଧ୍ୟ ଦେଖୁଛନ୍ତି। ପୁନଶ୍ଚ ଭାବୁଛନ୍ତି, ମୁଁ ମରିବି କିପରି, ପୁତ୍ର ମୁଖ ନ ଦେଖି ମରିବି। ଯେତେବେଳେ ଅନ୍ଧମୁନି ଶ୍ରବଣ କୁମାରକୁ ମନଭେଦୀ ଶରରେ ଦଶରଥ ମାରିଥିଲେ, ଋଷି କ'ଣ କରିଥିଲେ? ଅଭିଶାପ ଦେଇଥିଲେ, ଆରେ ଅପୁତ୍ରିକ ରାଜା ଦଶରଥ, ତତେ ମୁଁ ଅଭିଶାପ ଦଉଛି। ତାଙ୍କ ଅଭିଶାପ ବି ତାଙ୍କର ଭଲ ହେଇଥିଲା, ମଙ୍ଗଳ ହେଇଥିଲା। ତୁ ପୁଅ ମୁହଁ ନ ଦେଖି ମରିବୁ। ତାହେଲେ ସେଇଠି ଦଶରଥ ମହାରାଜ ଚିନ୍ତା କରୁଥିଲେ, ରାତ୍ରରେ ସ୍ୱପ୍ନ ଦେଖୁଛନ୍ତି, ପୁଅ ମୁଖ ନ ଦେଖି ମରିବ ତ ପୁଅ ନାହିଁ, ମୁଖ କାହାର ଦେଖିବି? ସେଇ ବେଳ ଆସିଲା। ପୂର୍ବରୁ ସେ ମନୁ ରାଜା ହେଇଥିଲେ, ସେ ମାଗିଛନ୍ତି ପ୍ରଭୁଙ୍କୁ। ଆଜି ସେଇ ରାମ ଆସିକିରି ଅଯୋଧ୍ୟାରେ ପରମ ବ୍ରହ୍ମ ରାମ ବ୍ରହ୍ମ ଜନ୍ମ ହୋଇଛନ୍ତି ରାମ ରୂପରେ। ସେଇ କଥା ଦେଖିକି ସେ ଆଜି ଖୁସି ହେଇଛନ୍ତି, ଆନନ୍ଦରେ ନାଚି ଉଠୁଛନ୍ତି ଏବଂ କହୁଛନ୍ତି କ'ଣ, ମୁଁ କ'ଣ ନେଇଯିବି ଆଉ ସଂସାର ମଧ୍ୟରେ ସବୁ ହିଁ ରାମକୁ ଦେଇଦେବି। କ'ଣ ଦୁନିଆରେ ନେଇଯିବା, କିଛି ନେବା ନାହିଁ। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ଦଶରଥ ସେଇ ସ୍ୱପ୍ନ ଦେଖୁଛନ୍ତି, ଆଜି କୈକେୟୀ ମୋତେ ପ୍ରଭାବିତ କରିଦେଲେ, ମୁଁ ପଡ଼ିଯିବି, ଉଠି ପାରିବି ନାହିଁ, ସେଠି କ'ଣ କରିବି, କିଏ ମୋତେ ସାହା ହବ, ପାଖରେ ମୋ ରାମ ନଥିବ, ରାମ ଚାଲିଯିବ ବନକୁ। ତେଣୁ ଦେଖନ୍ତୁ ଭାଇମାନେ, ଏଇ ମଣିଷ ଜୀବନ ହିଁ ସେଇଆ। ଭଗବାନ ହିଁ ସେ ମଣିଷ ଥିଲେ, ସେ ମଣିଷ ରୂପରେ ଅବତାର ନିଅନ୍ତି ଲୀଳାଖେଳା କରିବା ପାଇଁ। ସେ ପ୍ରଭୁ ନିଜେ ମଧ୍ୟ ଚିନ୍ତା କରୁଛନ୍ତି, ଏ ମାନବ ଦିନେ ଏମିତି ଝୁଣ୍ଟି ପଡ଼ିବ। ଯେତେବେଳେ ମଣିଷ ଝୁଣ୍ଟିକି ପଡ଼ିଗଲା, ଯଦି ଉଠି ପାରିକି ଚାଲିଲା ତ ବଞ୍ଚିଗଲା, ନାଇଁ ଯଦି ପଡ଼ିଗଲା, ସେ ଶଯ୍ୟାଶାୟୀ ହେଇଗଲା, ସେ ମଣିଷ ଆଉ ଆଶା ଶୂନ୍ୟ। ତେଣୁ କ'ଣ ପାଇଁ ଏତେ ଆମେ ଅହଙ୍କାର, ଲୋଭ, ଦମ୍ଭ ଏସବୁ ମଜିଯିବା କାହିଁକି? ଆସନ୍ତୁ ସତ୍ୟରେ ଯିବା। ପୁଣି ଏଠି କ'ଣ ହେଇଛି? ପ୍ରଭୁ ଦଶରଥ ଚିନ୍ତା କରୁଛନ୍ତି, ଦିନ ଦିନ ମୋର ଆୟୁଷ କଟିଗଲାଣି, ଆୟୁଷ ନାହିଁ ଆଉ। ଊଣା ହେଉଛି ଦିନୁ ଦିନ ଆୟୁଷ, ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବରଷ, ଆଉ ଏଣିକି ଅଛି କେତେ ବୟସ ରେ, ଊଣା ହେଉଛି ଦିନୁ ଦିନ ଆୟୁଷ, ଊଣା ହେଉଛି ଦିନୁ ଦିନ ଆୟୁଷ। ଆୟୁଷ ଥିଲାବେଳେ ଯଦି କର୍ମ କରିବାନି, ମଲା ପରେ କର୍ମ କରିବା କି ଲାଭରେ? ପିତାଙ୍କର ସେବା ବଞ୍ଚିଲା ସମୟରେ କରିବା ନାହିଁ। ଅଧମ ପିଲେ ବାପକୁ ମାଗିବେ ପଇସା, ମୁଁ ମଦ ପିଇବି, ବାପ ଯଦି ନଦେଲା ତାକୁ ଗୁଳି କରିଦେଲା, ତାହେଲେ ଇଏ ଏକ ଧର୍ମ? ଆପଣ ପେପର ଦେଖୁଥିବେ, ପ୍ରତ୍ୟେକ ସମୟରେ ବର୍ତ୍ତମାନ ହତ୍ୟାକାଣ୍ଡ ହେଲାଣି। ପ୍ରାୟ ପୁଅମାନେ ପିତାମାତାଙ୍କୁ ବହୁତ ଛାରଖାର କରିଦେଉଛନ୍ତି। ତାହେଲେ ଏଇଟା ଧର୍ମ ନୁହଁ, ତାକୁ ଭୁଲି ଯାଆନ୍ତୁ। ଏ ଅଧର୍ମ ଗତିରେ ଗତି କରନ୍ତୁ ନାହିଁ। ନିଶି ଦିବସ ଭୟ ନହୁନା ମନ, ନିଶି ଦିବସ ମନ ନହୁନା ମନ, ନିଶି ଦିବସ ଭୟ ନହିନା ମନ, ନିଦ୍ରାରେ ଦେଖୁଅଛୁ କେତେ ସପନ, ନିଦ୍ରାରେ ଦେଖୁଅଛୁ କେତେ ସପନ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବରଷ, ଆଉ ଏଣିକି ଅଛି କେତେ ବରଷ। ତାହେଲେ କେତେ ବର୍ଷ ପାଇଁ ଆମେ ଅଛେ, ଦିନେ ପାଇଁ ଗୁରୁ ଗୋବିନ୍ଦକୁ ଭଜୁ ନାହିଁ। ଆଜି ପ୍ରଭୁ ରାମଚନ୍ଦ୍ର ପ୍ରଭାତ ହେଲେ 5 ଜଣ ଗୁରୁକୁ ପ୍ରଥମେ ପୂଜା କରନ୍ତି। ଖାଲି ରାମ ନୁହଁ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ମଧ୍ୟ, ମା ଜାନକୀ, ଉର୍ମିଳା, ଶ୍ରୁତକୀର୍ତ୍ତି ସମସ୍ତେ ମଧ୍ୟ। କ'ଣ? ଗୁରୁ ପିତୁ ମାତୁ ମହେଶ ଭବାନୀ, ପ୍ରଣବ ଦୀନ ବନ୍ଧୁ ଦୀନ ଦାନୀ। 5 ଜଣ ପଦାର୍ଥ ହେଉଛନ୍ତି ସଂସାରରେ ଶ୍ରେଷ୍ଠ। ପ୍ରଥମ ହେଉଛନ୍ତି ଗୁରୁ, ତାପରେ ପିତା ହେଉଛନ୍ତି, ତାପରେ ମାତା, ତାପରେ ଭବାନୀ ମା ପାର୍ବତୀ, ଶଙ୍କର। ଏ 5 ପଦାର୍ଥକୁ ଯିଏ ରାତି ପାଇଲେ ସେବା କରୁଥିବ, ତାର ପାଦରେ କଣ୍ଟା ପଶିବ ନାହିଁ ଜୀବନରେ। ତେଣୁ ଭଗବାନ ରାମଚନ୍ଦ୍ର କ'ଣ କରିଛନ୍ତି? ପ୍ରଭୁ ଶିବଙ୍କୁ ଡାକୁଛନ୍ତି, ହର ହର ମହାଦେବଙ୍କୁ, ମା ଭବାନୀଙ୍କୁ ଡାକୁଛନ୍ତି। ପ୍ରଥମେ ଗୁରୁ ବଶିଷ୍ଠଙ୍କୁ ସେବା କରୁଛନ୍ତି, ଦ୍ୱିତୀୟ ଯାଇକି ମାତା ପିତା ଏ ଉଭୟଙ୍କୁ ପାଦ ଧୌତ କରିକିରି ମସ୍ତକରେ ଜଳ ପାନ କରୁଛନ୍ତି, ଜଳ ଲଗେଇକିରି ମୁଖରେ ପାନ କରୁଛନ୍ତି। ଏଇ ପଞ୍ଚ ପଦାର୍ଥକୁ ଆଜି ଭଗବାନ ରାମଚନ୍ଦ୍ର ଆଦର୍ଶ ଦେଇ ଶିଖେଇ ଦେଇଛନ୍ତି ରେ ପିଲାମାନେ, ଏଇ ଗୁରୁକୁ ସେବା କର 5 ଜଣଙ୍କୁ, ତୁମେ ମୁକ୍ତି ପାଇଯିବ। ଭାଗବତ କହୁଛି କ'ଣ? ଯେ ହରି ସେ କିମ୍ପା କଲେ ପରଦାରା। ଭାଗବତ କହିଲା, ଯେ ହରି ମୁଖତି ପସରା, ସେ କିମ୍ପା କଲେ ପରଦାରା। ଯେ ହରି ମୁଖତି ପସରା, କଲେ ପରଦାରା। ଯେ ପରଦାରା କରି ନାହିଁ, ତାର ମୁକ୍ତି ଅବା କାହିଁ। ଆମେ ଜଳନ୍ଧର ବଧ ପୂର୍ବରୁ କୁହାଯାଇଛି, ଭଗବାନ ବିଷ୍ଣୁ ବୃନ୍ଦାବତୀ ହରଣ କରିଥିଲେ, ଏଇଟା ସାଧାରଣ ଅର୍ଥରେ। କିନ୍ତୁ ଦାରା ହେଉଛି କିଏ? ସେ ଦାରା ହେଉଛି ଅନ୍ୟ ଅର୍ଥରେ ଗୁରୁ। ଭଗବାନ ବିଷ୍ଣୁ ତ ପରମ ଗୁରୁ, ପରମ ପିତା, ପରମ ବ୍ରହ୍ମ, ସେ ସବୁ ତ ଶ୍ରେଷ୍ଠ। ସିଏ ପୁଣି କାହିଁ ଗୁରୁ କରିଛନ୍ତି? ତେଣୁ ଏଇଠି ଆମେ ଭାଗବତର ପ୍ରକୃତ ମର୍ମାନ୍ତକ ଅର୍ଥ ଆମେ ବୁଝିଲେ ଜାଣିବା କ'ଣ ଦାରା ହେଉଛି ଗୁରୁ। ସେ ପରମ ପିତା କାହିଁକି ଗୁରୁ କଲେ? ଆଜି ଯଦି ଗୁରୁ କରିବା ନାହିଁ, ତାହେଲେ ମୋକ୍ଷ ହେବା ନାହିଁ। ତେଣୁ ପିତାଙ୍କୁ ଗୁରୁ କରିବା, ମାତାଙ୍କୁ ଗୁରୁ କରିବା। ତେଣୁ ସେ ପରଦାରା କରିଛନ୍ତି, ତାହେଲେ ଯିଏ ପରଦାରା କରିନାହିଁ ତାର ମୁକ୍ତି ହୁଏ ନାହିଁ। ତାହେଲେ ଭଗବାନ ଆଜି ଯେତେବେଳେ ପରଦାରା କରିଛନ୍ତି, ତାର ତ ନାରୀ ହରଣ ନୁହଁ, ଗୁରୁଙ୍କୁ ସେବା କରିଛନ୍ତି, ଦାରାଙ୍କୁ ସେବା କରିଛନ୍ତି। ତାଙ୍କର ଯେଉଁ ପରମ ବ୍ରହ୍ମ ଆଜି ପ୍ରଭୁ ଗୁରୁଙ୍କୁ ସେବା କରିପାରିଛନ୍ତି, ଆମେ କାହିଁ ନ କରିବା? ତେଣୁ ଏଇ ଯେଉଁ ଜିନିଷ ରହିଲା, ଆମେ ଦେଖିବା। ଆସନ୍ତୁ, ଆଉ କିଛି ସମୟ ପରେ ଆମେ କାର୍ଯ୍ୟକ୍ରମକୁ ଆଗେଇବା। ଦଶରଥ ମହାରାଜ କହିଦେଇଛନ୍ତି, ଆସନ୍ତାକାଲି ଆମ ରାଜ୍ୟରେ ରାଜା ରାମଚନ୍ଦ୍ର ହେବେ ଅଯୋଧ୍ୟାର ରାଜା। ଗୋଟିଏ ଭକ୍ତି ସଙ୍ଗୀତ ପରେ ଆମେ କିଛି ସମୟ ବିରତି ନେବୁ।
ସଖୀ ଗୋ ଟିକେ
ହରି ହରି।
ସଖୀ ଗୋ ଟିକେ ଆଗରେ ଉଡୁଛି ଶ୍ରୀକ୍ଷେତ୍ର ମାନା, ଓ ଆଗରେ ଉଡୁଛି ଶ୍ରୀକ୍ଷେତ୍ର ମାନା। ସଖୀ ଗୋ ଟିକେ ସଖୀ ଗୋ ଟିକେ। 22 ପାହାଚେ ପାଦ ଥାପୁ ଥାପୁ, 22 ପାହାଚେ ପାଦ ଥାପୁ ଥାପୁ, ବଦଳି ଗଲା।
ଆନନ୍ଦରେ ଖାଇ ପ୍ରଭୁ ନାମ ଗାଇ, ଆନନ୍ଦରେ ଖାଇ ପ୍ରଭୁ ନାମ ଗାଇ, କବି ନାରାୟଣ ପୁରାଇବା ନା। ସଖୀ ଗୋ, ଦେଖ ଉଡୁଛି ବାନା, ସଖୀ ଗୋ, ଟିକେ ଆଗକୁ ଅନା। ଆଗରେ ଦିଶୁଛି ଶ୍ରୀକ୍ଷେତ୍ର ବାନା, ଆଗରେ ଉଡୁଛି ଶ୍ରୀକ୍ଷେତ୍ର ବାନା। 22 ପାହାଚେ ପାଦ ଥାପୁ ଥାପୁ, 22 ପାବଛେ ପାଦ ଥାପୁ ଥାପୁ, ବଦଳି ଗଲା ତ ମନ ଭାବନା। ସଖୀ ଗୋ, ଟିକେ ଆଗକୁ ଅନା, ସଖୀ ଗୋ, ଟିକେ ଆଗକୁ ଅନା। ଆଗରେ ଦିଶୁଛି ଶ୍ରୀକ୍ଷେତ୍ର ବାନା, ସଖୀ ଗୋ, ଟିକେ ଆଗକୁ ଅନା।
ବିରୋଧୀ ଦେଇନି।